ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 5ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କାଲି ପୁରୀ ଗସ୍ତ। ଶ୍ରୀଜୀଉଙ୍କୁ ଦର୍ଶନ ସହ ନୌସେନା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ମୁଖ୍ୟ ଅତିଥି। ସୁପ୍ରିମ କମାଣ୍ଡରଙ୍କ ଆଗରେ ବୀରତ୍ୱ ଦେଖାଇବେ ନୌବୀର। ଉତ୍ତରପ୍ରଦେଶରୁ ଆସିଲା ଆଳୁ, ତଥାପି 40 ତଳକୁ ଖସୁନି ଦର। କେଉଁଠି କେଉଁଠି 45ରେ ବିକ୍ରି ହେଉଥିବା ବି ଅଭିଯୋଗ। ଚଢ଼ା ଦରରେ ବିକିଲେ ଦୋକାନୀଙ୍କୁ ନୋଟିସ୍ ପାଇଁ ଯୋଗାଣ ବିଭାଗ ପକ୍ଷରୁ ତାଗିଦ। ସେପଟେ ଓଡ଼ିଶାକୁ ଆଳୁ କଟକଣାକୁ ବିରୋଧ କରି ଧର୍ମଘଟକୁ ଓହ୍ଲାଇଲା ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ସଂଘ। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବିଶ୍ୱନାଥଙ୍କ ଭଡ଼ା ଘର ସମେତ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି ବିଶ୍ୱନାଥ। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ବନ୍ଧା ହେଲା ଆଉ ଜଣେ ଅଭିଯୁକ୍ତ। ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରୁ ଧରିଲା କମିଶନରେଟ୍ ପୋଲିସ। 7ରେ ପହଞ୍ଚିଲା ମୋଟ ଗିରଫଦାରୀ ସଂଖ୍ୟା। ବାଦାମବାଡ଼ି ଥାନା ଅଞ୍ଚଳରେ ଘଟିଥିଲା ଲଜ୍ଜାଜନକ ଘଟଣା। କଲେଜ ଛାତ୍ରୀଙ୍କୁ ସାଙ୍ଗମାନଙ୍କ ସହ ମିଶି ପ୍ରେମିକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଆଜି ବି ବେଶ୍ ସରଗରମ ରହିବ ବିଧାନସଭା। ଆଜି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ଆଳୁ ସଙ୍କଟ ଓ ଦରଦାମ ବୃଦ୍ଧି ପ୍ରସଙ୍ଗ। ପୋଲାଭରମ ସହ ବିଭିନ୍ନ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ରଣନୀତି। କଂଗ୍ରେସ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। କାଉଣ୍ଟର ପାଇଁ ପ୍ରସ୍ତୁତ ଶାସକ ଦଳ। ଶ୍ରୀଜୀଉଙ୍କ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ପୁରୀ ଶ୍ରୀନଅରରେ ବୈଠକ। ଯୋଗଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଇସ୍କନ କର୍ତ୍ତୃପକ୍ଷ। ନିଷ୍ପତ୍ତି ନେବାକୁ ଆଗକୁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେତେ ସୁରକ୍ଷିତ ବୋତଲରେ ସିଲ୍ ହୋଇଥିବା ପାଣି? ହାଇ ରିସ୍କ ଫୁଡ୍ କାଟାଗୋରୀ ଭୁକ୍ତ ହେବ ପାଣି ବୋତଲ। ଏଫଏସ୍ଏଆଇର ନିଷ୍ପତ୍ତି। ଉତ୍ପାଦର ଗୁଣବତ୍ତା ଉପରେ ରଖାଯିବ କଡ଼ା ନଜର। ଉତ୍ପାଦର ନିରୀକ୍ଷଣ ଏବଂ ଥର୍ଡ ପାର୍ଟି ଅଡିଟ୍ ବି କରାଯିବ।